ଟିକାକରଣ ପୂର୍ବରୁ ମକଡ୍ରିଲ୍। ଆଜିଠୁ ସାରା ଦେଶରେ କରୋନା ଟିକାର ଡ୍ରାଏରନ୍। ଷ୍ଟୋରେଜ, ବିତରଣ ଓ ଟିକାକରଣ ପାଇଁ ହେବ ପ୍ରସ୍ତୁତି। ରାଜ୍ୟର 30ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ହେବ ଡ୍ରାଏରନ୍। ପ୍ରତି ଟିକାକରଣ କେନ୍ଦ୍ରରେ ସାମିଲ ହେବେ 25 ଜଣ ସ୍ୱାସ୍ଥ୍ୟକର୍ମୀ। ଆଉ ରହିବନି ଭୂତାଣୁ ଭୟ। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। କୋଭିସିଲ୍ଡ ଟିକାକୁ ଗ୍ରୀନ୍ ସିଗ୍ନାଲ। କମ୍ ମୂଲ୍ୟ ଓ କମ୍ ସମୟରେ ମିଳିବ ଭ୍ୟାକ୍ସିନ୍। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ ହେଉଛି କରୋନା ସଞ୍ଜୀବନୀ। ସେରମ୍ ଇନଷ୍ଟିଚ୍ୟୁଟ୍ରେ ଚାଲିଛି ପ୍ରସ୍ତୁତି। ଆଜି ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସର ହେବ ଶିଳାନ୍ୟାସ। ଭର୍ଚୁଆଲରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗଦେବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ମୋଟ 401 କୋଟି 97 ଲକ୍ଷ ଟଙ୍କାର ବ୍ୟୟ ଅଟକଳ। 2022 ଅପ୍ରେଲ ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ସୀମାରୁ ସରକାରଙ୍କୁ ଚେତାବନୀ ଦେଲେ ଚାଷୀ। ଆସନ୍ତା ବୈଠକରେ ସମସ୍ୟାର କର ସମାଧାନ ନହେଲେ ଜୋରଦାର ହେବ ଆନ୍ଦୋଳନ। 6 ତାରିଖରେ କୃଷକ କରିବେ ଟ୍ରଲି ଯାତ୍ରା। ନୂଆ କୃଷି ଆଇନ ବିରୋଧରେ ଆରମ୍ଭ ହେବ ଜନଜାଗୃତି ଅଭିଯାନ। ସେପଟେ 38 ଦିନରେ ପହଞ୍ଚିଲା ଚାଷୀଙ୍କ ଆନ୍ଦୋଳନ। ବଦଳିଲା ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥା। 3 ତାରିଖରୁ ଲାଗୁ ହେବ ନୂଆ ବ୍ୟବସ୍ଥା। ପ୍ରତିଦିନ 15ରୁ 17 ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ କରିବେ ଦର୍ଶନ। ପ୍ରବେଶ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଫେବୃଆରୀ ମାସର ସ୍ଥିତି ଅନୁଧ୍ୟାନ ପରେ ପୂର୍ବଭଳି ସାଧାରଣ ଦର୍ଶନ ପାଇଁ ନିଆଯିବ ନିଷ୍ପତ୍ତି। 14 ବର୍ଷରେ ପାଦ ଥାପିଲା କମିଶନରେଟ୍ ପୋଲିସ। କୋଭିଡ କଟକଣା ଭିତରେ ପାଳନ ହେବ ଉତ୍ସବ। ନୂଆ ବର୍ଷରେ ପୋଲିସ ଆଗରେ ରହିଛି ନୂଆ ଚ୍ୟାଲେଞ୍ଜ। ଛିନତାଇ ଓ ସାଇବର କ୍ରାଇମ୍ ପାଲଟିଛି ମୁଣ୍ଡବିନ୍ଧା। କରୋନା ସମୟରେ କୋଭିଡ ଯୋଦ୍ଧା ସାଜି ନିର୍ବାହ କରିଥିଲେ ଗୁରୁଦାୟିତ୍ୱ।